କାର୍ଗିଲ ବିଜୟକୁ 23 ବର୍ଷ ପୂରଣ ହୋଇଛି ଆଉ ଆଜି କାର୍ଗିଲ ବିଜୟ ଦିବସ ପାଳନ କରାଯାଉଛି। କାର୍ଗିଲ ଯୁଦ୍ଧରେ ଯେଉଁମାନେ ଶହୀଦ ହୋଇଥିଲେ, ଯେଉଁମାନେ ଦେଶ ପାଇଁ ଜୀବନ ଦେଇଥିଲେ, ସେମାନଙ୍କ ସମ୍ମାନାର୍ଥେ ଅନେକ କାର୍ଯ୍ୟକ୍ରମ କରାଯାଇଛି। ସେନାବାହିନୀ ପକ୍ଷରୁ ସେମାନଙ୍କ ଅସୀମ ସାହସ ଆଉ ବୀରତ୍ୱକୁ ମନେ ପକାଯାଉଛି। ପାକିସ୍ତାନ ବିରୋଧରେ ସେନାର ବୀରତ୍ୱକୁ ମନେ ପକାଉଛି ଆଜି ସାରା ଦେଶ। 1999 ମେ 3ରୁ ଆରମ୍ଭ ହୋଇଥିଲା ଆଉ ଜୁଲାଇ 26 ତାରିଖରେ କାର୍ଗିଲ ଯୁଦ୍ଧ ଶେଷ ହୋଇଥିଲା। ଯୋଜନାବଦ୍ଧ ଭାବରେ ପାକିସ୍ତାନ 1998ରୁ ହିଁ ଯୁଦ୍ଧର ଆରମ୍ଭ କରିଥିଲା। 5000 ସୈନ୍ୟଙ୍କୁ କାର୍ଗିଲ ଦଖଲ ପାଇଁ ପଠାଇଥିଲା ପାକିସ୍ତାନ। ଭାରତୀୟ ସେନା ଏହା ଜାଣିବା ପରେ ଆରମ୍ଭ ହୋଇଥିଲା ଅପରେସନ ବିଜୟ। ଯୁଦ୍ଧରେ ଭାରତର 527 ଯବାନ ଶହୀଦ ହୋଇଥିଲେ। ଶହୀଦଙ୍କ ଭିତରେ ଜମ୍ମୁ କାଶ୍ମୀରର 71 ଜଣ ଯବାନ ଥିଲେ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଟ୍ୱିଟ୍ କରି କାର୍ଗିଲ ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଦ୍ରୌପଦୀ ମୁର୍ମୁ। ଏପଟେ ଆଜି ଶ୍ରଦ୍ଧା ସୁମନ ଅର୍ପଣ କରି ଯୋଦ୍ଧାଙ୍କ ବୀରତ୍ୱ ଆଉ ବଳିଦାନକୁ ମନେ ପକାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପାକିସ୍ତାନ ପ୍ରତ୍ୟକ୍ଷ ଭାବରେ ଯୁଦ୍ଧ ନ ଲଢ଼ି ଛାୟା ଯୁଦ୍ଧ କରି ଭାରତଠାରୁ କିଛି ଅଂଶକୁ ଦଖଲ କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଭାରତର ବୀର ଯବାନମାନେ ପାହାଡ଼ ତଳେ ରହି ପ୍ରତିକୂଳ ପରିସ୍ଥିତିରେ ଯୁଦ୍ଧ କରି କାର୍ଗିଲକୁ ପୁଣି ଥରେ ଫେରାଇ ଆଣିଥିଲେ। ଆଉ ଅସୀମ ସାହସ, ତ୍ୟାଗ, ବଳିଦାନର ନିଦର୍ଶନ ଦେଇ 500ରୁ ଅଧିକ ଯବାନ ଶହୀଦ ହୋଇଛନ୍ତି। ସେଇ ବିଜୟ ଗାଥାକୁ ଆଜି ମନେ ପକାଉଛି ସାରା ଦେଶ। ଦିଲ୍ଲୀରେ ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ।